ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲକୁ କମ୍ପ୍ୟୁଟର ପରି ବ୍ୟବହାର କରିବାକୁ ଚାହୁଁଛନ୍ତି, ୱିଣ୍ଡୋ 7 କମ୍ପ୍ୟୁଟର ପରି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆପଣ କ'ଣ କରିବେ ନା, ଆପଣଙ୍କୁ ଏକ ଆପ୍, ଯେଉଁଟାକି ସଫ୍ଟୱେର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବା, ଯାହା ପ୍ଲେ ଷ୍ଟୋର ମୁଁ ଓପନ୍ କରିନେଉଛି। ଏଠି ସର୍ଚ୍ଚ କରିନେବେ computer launcher, COMPUTER LAUNCHER। ତାପରେ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ ଆଉ ସର୍ଚ୍ଚ କରିନେବେ। ଦେଖନ୍ତୁ, ଏଠି ପ୍ରଥମେ ପ୍ରଥମେ ଆସିବ, ଯାହାକୁ ମୁଁ ଇନଷ୍ଟଲ୍ କରିସାରିଛି ଏବଂ 4.7 ରେଟିଂ ଅଛି। ଆପଣମାନେ ଦେଖି ଏହି ଭିଡ଼ିଓକୁ ୟାକୁ ଦେଖି ଆପଣ ଡାଉନଲୋଡ଼୍ କରିପାରିବେ। ବିଭିନ୍ନ ପ୍ରକାର theme, computer launcher, start menu ସବୁ କିଛି ଅଛି। ଆପଣମାନେ ଦେଖିପାରୁଥିବେ ଫାଇଲ୍ ମ୍ୟାନେଜର୍, କମ୍ପ୍ୟୁଟର ପରି, ଯାହାକି ଏହି ଦେଖନ୍ତୁ, କମ୍ପ୍ୟୁଟର ପରି ପୁରା ସ୍କ୍ରିନ୍ ଅଛି ଆଉ ଆପଣମାନେ ବିନା ଡାଉଟ୍ରେ ଏହି ଆପ୍କୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ଓପନ୍ କରିନେଉଛି ଆପ୍ଟିକୁ। ଯଦି ଆପଣମାନେ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଆପ୍ଟିକୁ ଇନଷ୍ଟଲ୍ କରିନେବେ ଏବଂ ଓପନ୍ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଓପନ୍ କରିନେଲି। ଆପଣଙ୍କୁ ଓପନ୍ କରିବା ମାତ୍ରେ ଏହିଭଳି ଇଣ୍ଟରଫେସ୍ ଆସିବ, ଯାହାକି ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ ଭଳି। ଆପଣ ଦେଖିପାରୁଥିବେ, ଏଠି ୟୁଜର୍ ଅଛି, ତାପରେ ସରି, ୟୁଜର୍ ଅଛି, ୱାଲପେପର୍ ଅଛି, this PC. This PC ହେଉଛି ଆପଣଙ୍କ କମ୍ପ୍ୟୁଟର ସାଇଟ୍, ସରି, ଆପଣ କମ୍ପ୍ୟୁଟରକୁ ଆପଣ ନିଜ ଡିଭାଇସ୍ର ନାମ ଲେଖିଦେବେ ଏଠି ଯଦି ଚାହୁଁଛନ୍ତି। ମୁଁ ମୋ ଡିଭାଇସ୍ର ନାମ ଲେଖିଦେଉଛି, ମୋ ନାଁ ଲେଖିଦେଉଛି ଶୁଭ୍ରାଂଶୁ। ତାପରେ ଡନ୍ ମାରିଦେଉଛି। ଆପଣ ଦେଖିପାରୁଥିବେ, ମୋ ପିସିଟା ଖୋଲିଗଲା। ମୋ ଯେଉଁ ଥିଲା, ମୋ ମୋବାଇଲରେ ଯାହା କିଛି ଅଛି, ଏଠି ସବୁ ଷ୍ଟୋରେଜ୍ ଏଇଟା ଦେଖାଯାଉଥିବ ଆପଣମାନଙ୍କୁ। ଏଠି ଆପଣଙ୍କ ଡକୁମେଣ୍ଟ ଅଛି, ଏଠି ଡାଉନଲୋଡ଼୍ କରିଥିବା ଜିନିଷ ଅଛି, ଏଠି ପିକ୍ଚର ଗୁଡ଼ିକ ଅଛି, ଫଟୋ, ଏଠି ଭିଡ଼ିଓ ଗୁଡ଼ାକ ଅଛି। ଆପଣ ଯଦି ଚାହିଁବେ, ଏଠି ଦେଖିପାରୁଥିବେ ଆପଣଙ୍କ ଷ୍ଟୋରେଜ୍ କେତେ ଖାଲି ଅଛି ଆଉ କେତେ ଅଛି, ଷ୍ଟୋରେଜ୍ କେତେ ଟୋଟାଲ୍ ଅଛି। ମୋର 10 GB ପୁରା ଫ୍ରି ଅଛି, ଯାହାକି ଖାଲି ଅଛି। ତ ଏଠି ମୁଁ ଓପନ୍ କରିକି ଦେଖି ନେଉଛି। ଏଠି ଆପଣ ଦେଖିପାରୁଥିବେ, ମୋର ସବୁ ଏଇଟା ଅଛି। ଆପଣ ଯଦି ଏଇଟାକୁ ଯଦି ଆଗରୁ ତୁମ ଫଟୋ ଗୁଡ଼ାକ ମଧ୍ୟ କଟିଯାଇଥିବ, ତାହେଲେ ରିକଭର୍ କରିବା ପାଇଁ ମଧ୍ୟ ଆପଣ କ'ଣ କରିବେ? ଏଇ ରିସାଇକେଲ୍ ବିନ୍ ଅଛି, ସେଇ ଅପସନ୍କୁ କ୍ଲିକ୍ କରିନେବେ ଏବଂ ଏଠି ଆପଣଙ୍କର ଯେଉଁଟା ହଜିଯାଇଥିବ, ତାହାକୁ ସିଲେକ୍ଟ କରି, ତାହାକୁ ଦେଖି ଆପଣଙ୍କର, ମୋର ଏଇଟା ହଜିଯାଇଛି, ମୁଁ ତାକୁ ସିଲେକ୍ଟ କରିକିରି କପି କରିନେବି ଏବଂ ସେଇ ସାଇଡ଼୍ରେ ମୁଁ ପେଷ୍ଟ କରିଦେବି, ସେ ମୋ ପିସିରେ ପେଷ୍ଟ କରିନେବି। ଏ ଦେଖନ୍ତୁ, ଏଇଟା ମୋର ପିସି ଲେଖା ହେଇଛି। ଏଠି ମୁଁ ପେଷ୍ଟ କରିନେବି। ମୁଁ ମୋ ଷ୍ଟୋରେଜ୍କେ ଯାଉଛି, ତାପରେ ଗ୍ୟାଲେରୀ, ଏଠି ମୁଁ ସେଭ୍ କରିଦେଉଛି ତାକୁ। ସରି, ଏଠି ପେଷ୍ଟ କରିନେଉଛି ମୁଁ। ଆପଣ ଦେଖିପାରୁଥିବେ, ଏଠି ଥିବ, ଏଇଟା ଅଛି ନା, 25 ଜୁନ୍, 40 KB। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କରିପାରିବେ, ନିଜ ଫୋନ୍କୁ କମ୍ପ୍ୟୁଟର ସ୍କ୍ରିନ୍ ପରି କରିପାରିବେ। ନେଟୱାର୍କ, ଏଇଟା ହେଉଛି ନେଟୱାର୍କ ଆପଣଙ୍କର ମୋବାଇଲ, ସରି, ଆପଣଙ୍କ କମ୍ପ୍ୟୁଟରର। ଏଇଟା ହେଉଛି ଗୁଗୁଲ୍, ଯାହାକି ବ୍ରାଉଜର, ୟୁଟ୍ୟୁବ୍ ବ୍ରାଉଜର, ହ୍ୱାଟ୍ସଆପ୍। ଏଇଟା ଥିମ୍। ଆପଣ ଯଦି ଚାହିଁବେ ଏହି ସ୍କ୍ରିନ୍ରେ କୌଣସି ଥିମ୍ ଦେବା ପାଇଁ, ତାହା ଏଠି କ୍ଲିକ୍ କରି ନେଇ ତାକୁ ଦେଖି ଆପଣମାନେ ଦେଇପାରିବେ। ମୁଁ ଯେମିତି ଦେଇଦେଉଛି, ଆପଣମାନେ ଦେଖିପାରୁଥିବେ।
ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରିବେ ଏଠି ଆପଣ। ଏଇଟା ହେଉଛି ଥିମ୍ଟା, ଏଇଟା ଥିମ୍ଟା ମୁଁ ଆପ୍ଲାଏ କରିନେଇଛି। ଡିଫଲ୍ଟ ଥିମ୍ ଆପ୍ଲାଏଡ଼୍ ହେଇଯାଇଛି। କିଛି ସମୟ ପରେ ତାହା କାମ କରିବ। ୱାଲପେପର୍, ଆପଣ ଯଦି ଏଠି ୱାଲପେପର୍ ସ୍କ୍ରିନ୍ରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୱାଲପେପର୍ ଦେଇପାରିବେ। ଦେଖନ୍ତୁ, ଏଠି ବହୁତ ପ୍ରକାର ୱାଲପେପର୍ ଅଛି, ଯେଉଁଟାକି ମୋର ନେଟୱାର୍କ ସ୍ଲୋ ଥିବାରୁ ହେଉନାହିଁ। ଏଇଟା ବିନା ନେଟୱାର୍କରେ ମଧ୍ୟ ୟୁଜ୍ କରିପାରିବେ ଏହି ସଫ୍ଟୱେର୍କୁ, ଯାହାକୁ ଆପଣ କମ୍ପ୍ୟୁଟର ସ୍କ୍ରିନ୍ ପରି ଚଲାଇ ପାରିବେ। ମୁଁ ଏଇଟାକୁ ଦେଖନ୍ତୁ ଆପଣ, ଏଇଟା ପୁରା କମ୍ପ୍ୟୁଟର ସ୍କ୍ରିନ୍ ପରି ଦେଖାଯାଉଛି। ତେଣୁ ମୁଁ ଏ ୱାଲପେପରକୁ ସେଟ୍ କରିନେଉଛି। ତାପରେ ଆପଣ ଏଠି ରାଇଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଓକେ, ଏଠି ଆପଣ ଦେଖିପାରିବେ, ଏଇଟା ମୋ ୱାଲପେପର୍ ହୋଇଯାଇଛି। ଦେଖନ୍ତୁ, ଏହିଭଳି ଆପଣ ସେଟ୍ କରିପାରିବେ। ଏବଂ ଯଦି ରିଫ୍ରେଶ୍ କରିବାକୁ ଚାହୁଁଛନ୍ତି, ତାପରେ ଆପଣ ଡେସ୍କଟପ୍କୁ ରିଫ୍ରେଶ୍ କରିପାରିବେ, ଯେଉଁଟାକି ଜଷ୍ଟ ସ୍ପଞ୍ଜ ସରି କ୍ଲିକ୍ ଜାକିକି ଧରିବେ ଏବଂ ରିଫ୍ରେଶ୍ ଡେସ୍କଟପ୍ ବୋଲି ଗୋଟେ ତଲେ ଅଛି, ତାକୁ ରିଫ୍ରେଶ୍ କରିଦେବେ, ଯାହାକି ଆପଣଙ୍କର ସବୁ ଯାହା ଥିବ ଭାଇରସ୍, ତାହାକୁ ଆପଣ ବୁଷ୍ଟ କରିପାରିବେ। ଏବଂ ଆଉ ଥରେ କ୍ଲିକ୍ କରିନେଲେ ଆପଣ ଦେଖିପାରୁଥିବେ, ଏଠି ଆପଣ ବିଭିନ୍ନ ପ୍ରକାର ୱାଇଜେଟ୍ ଦେଇପାରିବେ, ଯାହାକି ଏଇଟା ଗୋଟେ ୱାଇଜେଟ୍ 8 PM ଯେଉଁଟା ଅଛି। ଏବଂ ଦେଖିପାରୁଥିବେ, ଏଠି ୱାଲପେପର୍ ଅଛି, କଷ୍ଟମାଇଜ୍ ଅଛି, ଡେସ୍କଟପ୍ ମେନୁ, କ୍ରିଏଟର୍ ଫୋଲ୍ଡର। ଆପଣ ଯଦି ଯେଉଁ ଫୋଲ୍ଡରକୁ ଚଏସ୍ କରି ଆଗକୁ ନେବାକୁ ଚାହିଁବେ, ଏଠି ଆଗରେ ରଖିବାକୁ ଚାହିଁବେ, ତାହେଲେ ଆପଣ ଦେଇପାରିବେ। ଏଠି ଦେଖିପାରୁଥିବେ ଆପଣ ସେଟିଂ ମଧ୍ୟ ଅଛି। ସେଟିଂକୁ ଯାଇ ଆପଣ ବହୁତ ପ୍ରକାର ସେଟିଂ କରିପାରିବେ। ଏଠି ମେସେଜ୍ ଅଛି, ମେସେଜକୁ ଆପଣ ଯାଇ ଏଇ ଦେଖନ୍ତୁ, airplane mode, WiFi, Bluetooth, flash light, ଯେଉଁଟାକି manually, data, rotate, hotspot, location setting, mute, background ଇତ୍ୟାଦି ଅନେକ ପ୍ରକାର ଅଛି। ଆପଣ ନିଜର ବ୍ରାଇଟନେସ୍କୁ ବଢ଼ାଇ ପାରିବେ। ଏଠି ଦେଖନ୍ତୁ, ଏଠି ଏଇଟା ହେଉଛି କ୍ରୋମ୍, ଏଇଟା କଲ୍, ଏଇଟା ମେସେଜ୍, ଏଇଟା ଆପଣ ଦେଖିପାରୁଥିବେ। ଏଇଠି ସର୍ଚ୍ଚ ବଟନ୍ ଏଇଟା। ତାପରେ ଏଇଟା ହେଉଛି ଡେସ୍କଟପ୍, ଯେଉଁଟାକି ଆପଣ ବିଭିନ୍ନ ସଫ୍ଟୱେର୍ ଯାହା ଆପ୍ ଅଛି ଆପଣଙ୍କ ଫୋନ୍ରେ, ତାହା ଏଠି ଦେଖାଯିବ। ଆପଣ ଦେଖିପାରୁଥିବେ, ଏହିସବୁ ସଫ୍ଟୱେର୍ ମୋ ମୋବାଇଲରେ ଅଛି, ତେଣୁ ଏଇଟା ବାହାରୁଛି। ଆପଣଙ୍କର ଯଦି ଥିବ ତାହେଲେ ବାହାରିବ, ଯଦି ନଥିବ ତାହେଲେ ନାହିଁ। ଏଠି ଆପଣଙ୍କ ବ୍ୟାଟେରୀ ପରସେଣ୍ଟେଜ୍ ଦେଖିପାରୁଥିବେ। ଏଇ ସେ ଲକ୍ ଆପ୍ସ ଦେଖିପାରିବେ। ଆପଣ କୌଣସି ବି ଆପ୍କୁ ଲକ୍ କରିପାରିବେ, ଯାହାକି ଆପଣ ଯଦି ଚାହୁଁଥିବେ ତାହେଲେ। ଏଠି ଅଛି ଦେଖନ୍ତୁ କଲ୍, ଯାହାକି ଆପଣ କଲ୍ ପାଇବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ, ମୋର୍ ଅପଡ଼େଟ୍ସ ଆସିବା ପାଇଁ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ଦବାଇ ଦେବେ। ନମସ୍କାର, ଜୟ ହିନ୍ଦ। ଆଗକୁ ଆଗକୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଯାହା ଆପଣଙ୍କୁ ଯେଉଁ ଉପରେ ଡାଉଟ୍ ଅଛି, ଆପଣ କ୍ଲିଅର୍ କରି ମୋତେ କମେଣ୍ଟ ବକ୍ସରେ ଜଣାଇ ଦେଇପାରିବେ। ଧନ୍ୟବାଦ।